ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଆଜିର ଭିଡ଼ିଓ ଆମେ ଜିକେ ଆଣ୍ଡ ଜିଏସ୍କୁ ଡିସ୍କସନ୍ କରିବା, ଯେଉଁଟା ରହୁଛି ଆପଣଙ୍କର ୱାନ୍ ଲାଇନର କୋଶ୍ଚିନ୍ ରହୁଛି, ଯେଉଁଟାକି ଆପଣ ରିସେଣ୍ଟଲି ଓଡ଼ିଶା ହାଇକୋର୍ଟ ଏଏସ୍ଓର ମେନ୍ ଏକ୍ଜାମ୍ରେ ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ପାଖାପାଖି ଆପଣଙ୍କ 60ଟା କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ଏକ ନମ୍ବରଟି ଯେଉଁ ଥିଲା ଆପଣଙ୍କର ସେଇଟା ଫର୍ମ ଯେଉଁ ଆପଣଙ୍କ ଫୁଲ୍ ଫର୍ମ ରିଲେଟେଡ଼ ଥିଲା, ତ ତାକୁ ଆମେ ଡିସ୍କସନ୍ କରୁନାହେଁ। ତ ଆମେ ଦୁଇ ନମ୍ବରରୁ ଡିସ୍କସନ୍ କରିବା। ତ ଦେଖନ୍ତୁ ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି ଏବଂ ଅପକମିଂ ଏକ୍ଜାମ୍ରେ ଆପଣଙ୍କର ଆଉ ଆକୁ ମଡ଼ିଫାଏ କରିକି କିପରି କୋଶ୍ଚିନ୍ ଆସିପାରେ, ତାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ଆଉ ଏ ଭିଡ଼ିଓର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ କିପରି? ଦେଖନ୍ତୁ, ଆପଣମାନେ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଛି, ତ ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ନହେଲେ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ICS tips search କଲେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ବୁଝିଲା? ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ଗୋଟେ ମଡ଼େଲ ପେପର ପ୍ଲେଲିଷ୍ଟ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ମଡ଼େଲ ପେପର ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କର ଅଲରେଡ଼ି ଅଛି, ଆପଣଙ୍କର ଓଡ଼ିଆ ଅଛି, ଦେନ୍ ଆପଣଙ୍କର ମ୍ୟାଥ୍ ଅଛି, ଦେନ୍ ଆପଣଙ୍କର ଇଂଲିଶ ରହିଛି, ଦେନ୍ ଆପଣଙ୍କର ଜିକେ ରହିଛି ଏବଂ କମ୍ପ୍ୟୁଟର ଆଜି ସୁଦ୍ଧା ଆପଣଙ୍କର ଅପଲୋଡ଼ ହେଇଯିବ। ତ ମଡ଼େଲ ପେପର ଦେଖନ୍ତୁ ଏବଂ କେତେ ମାର୍କ ରଖୁଛନ୍ତି ନିଜକୁ ଆସେଷ୍ଟ କରନ୍ତୁ। ଗୋଟେ ବଢ଼ିଆ ୱେ ଆପଣଙ୍କ ପାଇଁ ନିଜକୁ ଆସେଷ୍ଟ କରିବାର ବେଷ୍ଟ we model paper. ତ ଦେଖନ୍ତୁ, ଯଦି ଆପଣମାନେ କିଛି ମକ୍ ଟେଷ୍ଟ ଦେଉଛନ୍ତି ତ ବେଟର୍ ଅଛି, ନହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ ମଧ୍ୟ କରିଦେବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Who established the Gajapati dynasty of Odisha? ତ ଓଡ଼ିଶାରେ ଆପଣଙ୍କର ଗଜପତି ବଂଶ କିଏ ସ୍ଥାପନ କରିଥିଲେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଏ ଟାଇପ୍ର କୋଶ୍ଚିନ୍ ଆପଣ ମଧ୍ୟ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଆପଣଙ୍କର ରିସେଣ୍ଟଲି ଚେଦି ବଂଶ ରିଲେଟେଡ୍ ଦେଖିବାକୁ ମିଳିଥିଲା, ତ ବର୍ତ୍ତମାନ ଆପଣଙ୍କର ଗଜପତି ରିଲେଟେଡ୍ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ କେଉଁ ବଂଶ କ'ଣ କେବେ ଆସିଥିଲେ, କିଏ ତାକୁ ସ୍ଥାପନ କରିଥିଲେ, ସେ ରିଲେଟେଡ୍ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଡେଫିନେଟଲି ଦେଖିବାକୁ ମିଳିବ। ତ ତାକୁ ଆପଣମାନେ ଭଲସେ ସେ ଚାପ୍ଟରକୁ ଟିକେ ଦେଖିଦେଇ ଯାଇଥିବେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଛି ଆପଣଙ୍କର କପିଳେନ୍ଦ୍ର ଦେବ। ତ କପିଳେନ୍ଦ୍ର ଦେବ କେତେ ମସିହାରେ ଯେଉଁ ଗାଦି ଆରୋହଣ କରିଥିଲେ? ଯେଉଁଟା ରହୁଛି ଆପଣଙ୍କର 1434 ମସିହାରେ। ସେ 1434ରୁ 1466 ମସିହା ପର୍ଯ୍ୟନ୍ତ କ'ଣ ଥିଲେ? ଶାସନ କରିଥିଲେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲେ କି ଗଜପତି ଡାଇନେଷ୍ଟି, ତ ଗଜପତି ଡାଇନେଷ୍ଟି ଆପଣଙ୍କର ପାଖାପାଖି 1434ରୁ 1541 ମସିହା ପର୍ଯ୍ୟନ୍ତ ଆପଣଙ୍କର କ'ଣ ଥିଲେ? ଓଡ଼ିଶାରେ ଗଜପତି ଡାଇନେଷ୍ଟି ଥିଲା। ତାପରେ ହେଉଛି ଆପଣଙ୍କର ଗଜପତି ଡାଇନେଷ୍ଟିର ପତନ ଘଟିଥିଲା। ତ ତା ରିଲେଟେଡ଼ ଗୋଟେ ସ୍ପେଶାଲ ଭିଡ଼ିଓ ଯଦି ଆପଣମାନେ କୁହନ୍ତି, ଦେନ୍ ମୁଁ ଆପଣଙ୍କୁ ବନେଇଦେବି। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Who was the finance consultant in Akbar's court? ତ ଦେଖନ୍ତୁ, ଆକବରଙ୍କ କୋର୍ଟରେ ଆପଣ ସେ ତାଙ୍କ ନବରତ୍ନକୁ ରଖିଥିଲେ। ତ ଆପଣଙ୍କର ଆକବରଙ୍କ ନବରତ୍ନ ରିଲେଟେଡ଼ ମେ ବି ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିପାରେ, ବୁଝିଲା? ଯେମିତିକି ରହିଲେ କି ଆପଣଙ୍କର ବୀରବଲ ଥିଲେ, ଆପଣଙ୍କର ଜେଠର ହିସାବରେ ଥିଲେ, ଯେଉଁଟାକି ହେଉଛି ବିଦୂଷକ ହିସାବରେ କାମ କରୁଥିଲେ। ତାପରେ ସେଠୁ ରହିଲେ କି ଆପଣଙ୍କର ଯେଉଁ ତାନସେନ ରହିଲେ, ତାପରେ ଯେଉଁ ଅବୁଲ ଫେଜାଲ ରହିଲେ, ଫୈଜ ରହିଲେ, ମାନସିଂ ରହିଲେ। ତ ଇଏ ସବୁ ଆପଣ କ'ଣ କରୁଥିଲେ ନା ଆକବରଙ୍କ ଦରବାରରେ ନବରତ୍ନ ହିସାବରେ କାମ କରୁଥିଲେ। ତ ତାଙ୍କ ଭିତରେ ଯେଉଁ ନବରତ୍ନ ହିସାବରେ ଫାଇନାନ୍ସ କନସୁଲାଣ୍ଟ କିଏ ଥିଲା ଆପଣଙ୍କର? ନା ଫାଇନାନ୍ସ ମିନିଷ୍ଟର ଥିଲା ଆପଣଙ୍କର ରାଜ ଟୋଡରମାଲ ଥିଲା। ରାଜ ଟୋଡରମାଲ ଥିଲା ଆପଣଙ୍କର ଫାଇନାନ୍ସ ମିନିଷ୍ଟର। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ତ ଏହା ରିଲେଟେଡ଼ ଦେଖନ୍ତୁ, ଆପଣଙ୍କର ଆକବରଙ୍କ ଯେଉଁ ନାଇନ୍ ଯେଉଁ ନବରତ୍ନ ଯେଉଁ ରହିଲେ, ତ ତା ରିଲେଟେଡ଼ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିପାରେ, ବୁଝିଲା? ଦେଖନ୍ତୁ, ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କର କେତେ କୋଶ୍ଚିନ୍ ଆସିପାରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏଇ ଆକବରଙ୍କର ଯେଉଁ ମୋଗଲ ସାମ୍ରାଜ୍ୟ ରିଲେଟେଡ଼ ଟିକେ ଡିଟେଲ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଆପଣଙ୍କର ମୋଗଲ ସାମ୍ରାଜ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ହୋପଫୁଲି ଆପଣଙ୍କୁ ଏନ୍ଜୟ ମଧ୍ୟ ଲାଗିବ। ବର୍ତ୍ତମାନ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ବହୁତ ହିଁ ବଢ଼ିଆ କୋଶ୍ଚିନ୍ଟା ଅଛି, ଦେଖନ୍ତୁ। The Chinese traveler on his visit to Odisha in 7th century AD termed which port of Odisha as a busy port? ତ ଓଡ଼ିଶାର କେଉଁ ପୋର୍ଟକୁ ଗୋଟେ ବିଜି ପୋର୍ଟ ହିସାବରେ ଆଖ୍ୟା ଦେଇଥିଲେ ଗୋଟେ ଚାଇନିଜ୍ର ଭିଜିଟର? ତ ସେ ଚାଇନିଜ୍ର ଭିଜିଟର କିଏ ଥିଲେ, ଫାଷ୍ଟ ତାଙ୍କ ଉପରେ ଡିସ୍କସନ୍ କରିବା, ଯେଉଁଟା ହେଉଛନ୍ତି ଆପଣଙ୍କର ହୁଏଙ୍ଗସାଙ୍ଗ ରହୁଛନ୍ତି ଆପଣଙ୍କର ଗୋଟେ ଚାଇନିଜ୍ର ଭିଜିଟର, ଯିଏକି ଆପଣଙ୍କର ଓଡ଼ିଶାକୁ ଆସିଥିଲେ, 7th century ଆସିଥିଲେ। ତ ସେ ଟାଇମ୍ରେ ଆପଣଙ୍କର ଯେଉଁ କାହା ପିରିୟଡ଼ରେ ଆସିଥିଲେ, ଯଦି ମେ ବି କୋଶ୍ଚିନ୍ ଦେଖିବାକୁ ମାନେ କାହା ପିରିୟଡ଼ରେ ଆପଣଙ୍କର ସେ କାହାର ରାଜତ୍ୱ ସମୟରେ ଆପଣଙ୍କର ସେ ଭାରତକୁ ବୁଲିବାକୁ ଆସିଥିଲେ, ଯେଉଁଟାକି ରହୁଛି ଆପଣଙ୍କର ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ ହୁଏନସାଙ୍ଗ ଆସିଥିଲେ, ଆପଣଙ୍କର ଚାଇନାର ଜଣେ ଭିଜିଟର ଓଡ଼ିଶାକୁ ଆସିଥିଲେ। ତ ଓଡ଼ିଶାରେ ସେ ଯେଉଁ ଆପଣଙ୍କର ରହିଲେ କି କେଉଁ ପୋର୍ଟକୁ ଗୋଟେ ବିଜି ପୋର୍ଟ ହିସାବରେ କହିଥିଲେ ନା ଚେଲିଟାଳ ପୋର୍ଟକୁ କହିଥିଲେ। ତ ଏ ଯେଉଁ ଚେଲିଟାଳ ପୋର୍ଟଟା କେଉଁଠି ରହିଛି ଆପଣଙ୍କର? ନିୟର ଚନ୍ଦ୍ରଭାଗା ପାଖରେ ଅଛି, ଆପଣଙ୍କର ଚନ୍ଦ୍ରଭାଗା ରିଭର ପାଖରେ ଆପଣ ସେଇଟା ଆନସେଣ୍ଟ ଓଡ଼ିଶାର ଆପଣଙ୍କର ଗୋଟେ ପୋର୍ଟ ଥିଲା, ହେଲା, ଚେଲିଟାଳ ପୋର୍ଟକୁ, ବୁଝିଲା? ଏଇଟା ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର ଓଡ଼ିଶା ଜିକେ ରିଲେଟେଡ଼ ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ତ କେଉଁ ରିଭର ସେଇଟା? ଚନ୍ଦ୍ରଭାଗା ରିଭର ପାଖରେ କେଉଁ ପୋର୍ଟଟା ସେଇଟା ହେଉଛି ଚେଲିଟାଳ ରିଭର, ଏ ଚେଲିଟାଳ ପୋର୍ଟ, ବୁଝିଲା? ତ ଚେଲିଟାଳ ପୋର୍ଟ ହେଉଛି ଆପଣଙ୍କର ଗୋଟେ ବିଜି ପୋର୍ଟ ଥିଲା। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି?
Tarkhan was the associated which of the occupation in Vedic age? ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭେଦିକ ଏଜ୍ ରହିଲା, ଭେଦିକ ଏଜ୍ରେ ଆପଣ କ'ଣ ଥାଏ ନା ଡିଫରେଣ୍ଟ ଡିଫରେଣ୍ଟ ଅକୁପେସନ୍ ପାଇଁ ଆପଣ ତାର ଅଲଗା ଅଲଗା ନାଁ ଥିଲା। ତ ସେଇ ହିସାବରେ ଆପଣଙ୍କ ତାସ୍କାନର କେଉଁ ଅକୁପେସନ୍ ସାଥିରେ ରିଲେଟେଡ୍ ଅଛି? ତ ଯେଉଁଟାକି ରହୁଛି ଆପଣଙ୍କର କାର୍ପେଣ୍ଟର ସାଥିରେ ରିଲେଟେଡ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କୁ ମେ ବି ଆସିପାରେ କି ଯେଉଁ ରହିଲା କି ରେଭିନ୍ୟୁ କଲେକ୍ଟର କ'ଣ କୁହାଯାଇଥାଏ, ଏ ଟାଇପ୍ର ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିବ। ଛୋଟ ଛୋଟ କୋଶ୍ଚିନ୍କୁ ଆମେ ମଧ୍ୟ ଡିସ୍କସନ୍ କରିବା। ଆଉ ଫାଷ୍ଟରୁ କହି ରଖୁଛି କି ଆପଣଙ୍କ ଯେଉଁ ରହିଲା କି ଏ ଯେଉଁ କୋଶ୍ଚିନ୍ର ପେପର ଥିଲା ଆପଣଙ୍କର, ଟିକେ ଆପଣଙ୍କର ମିଡ଼ିୟମ୍ ଲେବୁଲ୍ର କୋଶ୍ଚିନ୍ ଦେଖିବାକୁ ମିଳିଥିଲା, ମିଡ଼ିୟମ୍ରୁ ଟିକେ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ଦେଖନ୍ତୁ, ଆପଣଙ୍କର ଇଜିର ଆଧିରେ 20% ଥିଲା, ଇଜି 20% ଥିଲା। ମିଡ଼ିୟମ୍ ଲେବୁଲ୍ର ଆପଣଙ୍କ ପାଖାପାଖି 40ରୁ 60% ଦେଖିବାକୁ ମିଳୁଥିଲା ଏବଂ ହାର୍ଡ଼ ଲେବୁଲ୍ର ଆପଣଙ୍କ 20% କୋଶ୍ଚିନ୍ ଦେଖିବାକୁ ମିଳୁଥିଲା, ବୁଝିଲା? ଏଇଟା 20ରୁ 30% ଇଜି ଲେବୁଲ୍ର ଥିଲା। ବେଶୀ ବି ଆପଣଙ୍କର ହାର୍ଡ଼ ନଥିଲା କି ବେଶୀ ବି ଇଜି ନଥିଲା, କୋଶ୍ଚିନ୍ ମଡରେଟ୍ ଲେବୁଲ୍ର ଥିଲା ଆପଣଙ୍କର, ବୁଝିଲା? ଦେନ୍ ଦେଖିବେ ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। The University of Nalanda was set up by which ruler? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ପ୍ରାୟତଃ ଏକ୍ସାମରେ ଆପଣଙ୍କ ନାଳନ୍ଦା ୟୁନିଭର୍ସିଟି ରିଲେଟେଡ୍ ବହୁତ ହିଁ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ the University of Nalanda was set up by which ruler? ଯେଉଁଟାକି ରହୁଛି ହେଉଛି କୁମାରଗୁପ୍ତ, ପ୍ରଥମ କୁମାରଗୁପ୍ତଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର କେଉଁ ଜାଗାରେ ଅଛି, ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ। ତ କମେଣ୍ଟ ୱାର୍କ ନଦେଲେ ଆପଣ ଟିକେ କମେଣ୍ଟ ଇନ୍ଆକ୍ଟିଭ୍ ହେଇଯାଉଛନ୍ତି। ତ ଫାଷ୍ଟ କମେଣ୍ଟ ୱାର୍କ ଦେଲା, ନାଳନ୍ଦା ୟୁନିଭର୍ସିଟି ଆପଣଙ୍କର କେଉଁ ଜାଗାରେ ଅବସ୍ଥିତ ଅଛି? ଏହାର ଆନ୍ସର ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ଦେନ୍ ଦେଖିବା କି ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। The working class people were referred at a what is the Marxism theory? ତ ଦେଖନ୍ତୁ, ଏଇ ଯେଉଁ କାର୍ଲ ମାର୍କ୍ସଙ୍କ ଥିଓରି ଅନୁସାରେ ଆପଣଙ୍କର ଯେଉଁ ରହିଲା କି ୱାର୍କିଂ କ୍ଲାସ୍ ପିପୁଲକୁ ଆପଣଙ୍କର ସେ କ'ଣ କହୁଥିଲେ ବା କେଉଁ କାଟାଗୋରୀ ଆପଣଙ୍କୁ ନେଇଥିଲେ? ତ ଦେଖନ୍ତୁ, ଏଇ ଯେଉଁ ରହିଲା କି କାର୍ଲ ମାର୍କ୍ସ ଥିଓରି ଯେଉଁ ରହିଲା ବା ମାର୍କ୍ସିଜିମ୍ ଥିଓରି ଯେଉଁ ରହିଲା, ତ ଦେଖନ୍ତୁ, ମାର୍କ୍ସିଜିମ୍ ଥିଓରି ଅନୁସାରେ ଏଇ ଯେଉଁ ରହିଲା କି ଆପଣଙ୍କର ଏଇଟା ରହିଲା କି ଆପଣଙ୍କର ସୋସିଆଲ କ୍ଲାସ୍ ଉପରେ ସେ ଟିପ୍ପଣୀ ଦେଇଥିଲେ। ତ ସୋସିଆଲ କ୍ଲାସ୍କୁ ସେ ଆପଣଙ୍କ ଦୁଇଟି ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଉଛି ଧନୀ ଶ୍ରେଣୀର ଆଉ ଗୋଟେ ହେଉଛି ଗରିବ ଶ୍ରେଣୀ। ତାଙ୍କ କହିବା ଅନୁସାରେ ଧନୀ ଶ୍ରେଣୀର ଲୋକ ସବୁବେଳେ ଧନୀ ହେଇଯିବ ଏବଂ ଗରିବ ଶ୍ରେଣୀର ଲୋକ ଆପଣଙ୍କ ଗରିବ ହେଇଯିବ। ତାଙ୍କ ଇଏରେ ମଧ୍ୟବିତ୍ତ ଯେଉଁ ରହିଲା କି ମଝି ଲେବୁଲରେ କିଛି ନାହିଁ, ଧନୀ ସବୁବେଳେ ଧନୀ ହେଇଯିବ, ଗରିବ ସବୁବେଳେ ଗରିବ ହେଇ ରହିବ। ଏଇଟା ହେଉଛି ଆପଣଙ୍କର ମାର୍କ୍ସିଜିମ୍ ସୋସିଆଲ କ୍ଲାସ୍ ଥିଓରି ଉପରେ ଅଛି। ତ ଯେଉଁ ରହିଲା କି ସେ ଯେଉଁ ୱାର୍କିଂ କ୍ଲାସ୍ ପିପୁଲକୁ ଆପଣ ସେ କ'ଣ କହନ୍ତି ନା ପ୍ରୋଲୋଟେରିଏଟ୍। ୱାର୍କିଂ କ୍ଲାସ୍ ପିପୁଲକୁ କ'ଣ କୁହାଯାଇଥାଏ? ପ୍ରୋଲୋଟେରିଏଟ୍ କୁହାଯାଇଥାଏ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? When was the Satyashodhak Samaj found? ଦେଖନ୍ତୁ, ସତ୍ୟଶୋଧକ ସମାଜ କେତେ ମସିହାରେ ଆପଣଙ୍କର ଗଠନ ହେଇଥିଲା? ଯେଉଁଟା ଦେଖନ୍ତୁ, ଯେଉଁ ସତ୍ୟ ସମାଜ ଫାଉଣ୍ଡରକୁ ଆପଣ କିଏ କରିଥିଲେ ନା ଜ୍ୟୋତି ଫୁଲେ କରିଥିଲେ। ଜ୍ୟୋତି ଫୁଲେ କରିଥିଲେ। ସେ କେଉଁ ଜାଗାରେ ହେଇଥିଲା ନା ପୁନେ, ମହାରାଷ୍ଟ୍ର ପୁନେରେ ହେଇଥିଲା। କେତେ ମସିହାରେ ହେଇଥିଲା? ଦେଖନ୍ତୁ, 1873 ମସିହା ସେପ୍ଟେମ୍ବର 24 ତାରିଖରେ ହେଇଥିଲା। ସତ୍ୟଶୋଧକ ସମାଜ କେବେ ଫାଉଣ୍ଡ ହେଇଥିଲା ନା 1873 ମସିହା ସେପ୍ଟେମ୍ବର 24ରେ ହେଇଥିଲା। କିଏ କରିଥିଲେ ନା ଜ୍ୟୋତି ଫୁଲେ କରିଥିଲେ, ମହାରାଷ୍ଟ୍ରର ପୁନେ ଠାରେ କରିଥିଲେ, ବୁଝିଲା? ଡେଟ୍ ହେଲେ ଏ ଟାଇପ୍ର କୋଶ୍ଚିନ୍ ଯାହା ବି ଆପଣଙ୍କୁ ବୁଲିଂ ଆସିବ, ଆପଣ ଡେଫିନେଟଲି କରିପାରିବେ। ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who said the satanic government cannot be mended, it must be ended after the 1919 Jallianwala Bagh ହତ୍ୟାକାଣ୍ଡ? ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କିଏ କହିଥିଲେ the satanic government cannot be mended, it must be ended? ତ ଏଇଟା କିଏ କହିଥିଲେ ନା ଆପଣଙ୍କର ମହାତ୍ମା ଗାନ୍ଧୀ କହିଥିଲେ, ଗାନ୍ଧିଜୀ କହିଥିଲେ। କେଉଁଥିରେ କହିଥିଲେ? ଦେଖନ୍ତୁ, ଆପଣଙ୍କର ଗୋଟେ ୟଙ୍ଗ ଇଣ୍ଡିଆନ୍ ଗୋଟେ ମାଗାଜିନ୍ ଅଛି, ତ ସେ ୟଙ୍ଗ ଇଣ୍ଡିଆନ୍ ମାଗାଜିନ୍ ଏଟାକୁ ସେ ପବ୍ଲିଶ କରିଥିଲେ। ତ ଦେଖନ୍ତୁ, ଏଇ ଯେଉଁ ୟଙ୍ଗ ଇଣ୍ଡିଆନ୍ ମାଗାଜିନ୍କୁ କିଏ ପବ୍ଲିଶ କରିଥିଲା, ଫାର୍ଷ୍ଟ ସେଇଟା ଦେଖିବା। ଯେଉଁ ଆପଣଙ୍କର ଯେଉଁ ଲେଖାଟା this satanic government can not be mended, it must be ended, ଏଟାକୁ ଆପଣଙ୍କର ଗାନ୍ଧିଜୀ ଲେଖିଥିଲେ। କେଉଁ ଗୋଟେ ଆପଣଙ୍କର ମାଗାଜିନ୍ରେ ଲେଖିଥିଲେ, ଯେଉଁଟା ରହୁଛି ୟଙ୍ଗ ଇଣ୍ଡିଆ ମାଗାଜିନ୍। ତ ଯେଉଁ ୟଙ୍ଗ ଇଣ୍ଡିଆ ମାଗାଜିନ୍କୁ ଫାଉଣ୍ଡର କିଏ, ମେ ବି ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତ ୟଙ୍ଗ ଇଣ୍ଡିଆର ଯେଉଁ ଫାଉଣ୍ଡର ରହୁଛନ୍ତି ଆପଣଙ୍କର ଗାନ୍ଧିଜୀ ରହୁଛନ୍ତି। କେତେ ମସିହାରେ ଷ୍ଟାର୍ଟ ହେଇଥିଲା? 1919 ମସିହାରେ ହିଁ ଷ୍ଟାର୍ଟ ହେଇଥିଲା। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ୟଙ୍ଗ ଇଣ୍ଡିଆନ୍ ମାଗାଜିନ୍, ବୁଝିହେଲା? ତାପରେ ଦେଖିବା କି ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। What is the name of the capital of Canada? ତ କାନାଡ଼ାର କ୍ୟାପିଟାଲ କ'ଣ ଅଛି? ଓଟାୱା ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ବି ପ୍ରାୟ। ଦେଖନ୍ତୁ, ଆପଣଙ୍କ ଏକ୍ଜାମରେ କ୍ୟାପିଟାଲ ରିଲେଟେଡ୍ ପ୍ରାୟତଃ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିଯାଉଛି। ତ ଓଟାୱା ଅପସନ୍, ତ ଗୋଟିଏ ଅପସନ୍ ହିଁ ନାହିଁ, ତ ବାରମ୍ବାର MCQ provide କରି କରି ତ option A, option B, option C ଏଇ ଟାଇପ୍ର ହେଇଯାଉଛି, ବୁଝିଲା? ତାପରେ ଦେଖିବା ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Which is the highest dam of India? ତ ଦେଖନ୍ତୁ, ଏ ଯେଉଁ ରହିଲା କି ଏ ରିଲେଟେଡ୍ ଆପଣଙ୍କୁ ଗୋଟେ କୋଶ୍ଚିନ୍ ବି ଦେଖିବାକୁ ମିଳିପାରେ। ଗୋଟେ ରହୁଛି ଆପଣଙ୍କର ହାଏଷ୍ଟ ଡ୍ୟାମ୍, ଆଉ ଗୋଟେ ହେଉଛି ଲାର୍ଜେଷ୍ଟ ଡ୍ୟାମ୍। ଏ ଦୁଇଟା ଭିତରେ ଡିଫରେନ୍ସ ଅଛି। ଦେଖନ୍ତୁ, ଯେଉଁ ହାଏଷ୍ଟ ଡ୍ୟାମ୍ ରହୁଛି ଆପଣଙ୍କର ତେହରି ଡ୍ୟାମ୍, ତେହରି ଡ୍ୟାମ୍ ତାର ହାଇଟ୍ ରହୁଛି କେତେ ନା 260 ମିଟର।
କେତେ ମିଟର? 260 ମିଟର। କେଉଁ ରିଭର ଉପରେ ଅଛି ନା ଯେଉଁଟା ରହୁଛି ଆପଣଙ୍କର ଭାଗୀରଥୀ ରିଭର ଉପରେ ରହିଛି। କେଉଁ ଷ୍ଟେଟ୍ କଥା କହିବା ତ ଆପଣଙ୍କର ଉତ୍ତରାଖଣ୍ଡ। ବୁଝିଲା? ଆପଣଙ୍କର ଯଦି ହାଏଷ୍ଟ ପଚାରିବ ସେଇଟା ହେଇଯିବ ଥେରି ଡ୍ୟାମ୍। ଆଉ ଯଦି ଲାର୍ଜେଷ୍ଟ ପଚାରିଲା ବା ଲଙ୍ଗେଷ୍ଟ ଯେଉଁଟା ପଚାରିଲା ଆପଣଙ୍କ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା ନା ଆପଣଙ୍କର ରହୁଛି ହୀରାକୁଦ ଡ୍ୟାମ୍। କେଉଁଠି ରହିଛି ଆପଣଙ୍କର? ମହାନଦୀ ନଦୀ ଉପରେ ରହିଛି, ଯେଉଁଟାକି ରହୁଛି ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ରହିଛି। ସେଇ ଜାଗାରେ ଆପଣଙ୍କର ଦେଖନ୍ତୁ ଏଇଠି ଆଉ ଗୋଟେ ଆପଣଙ୍କ ପାଇଁ ଆଉ ଗୋଟେ କମେଣ୍ଟ ୱାର୍କ। ଦେଖନ୍ତୁ କ୍ଲାସ୍ ହେଉଥିବ ଯଦି ଆପଣଙ୍କର ମାନେ କ୍ଲାସରୁମ୍ ଭଳିଆ କ୍ଲାସ୍ ହେବ ନା, ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ ହେଲା, ତା ରିଲେଟେଡ଼ ଯାହା ଆସେ ତା ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ପଚରାଯିବ। ତ ବର୍ତ୍ତମାନ ମୋତେ କୁହନ୍ତୁ ତେଲ ନଦୀଟା କେଉଁ ନଦୀଟା? ତେଲ ନଦୀଟା ମହାନଦୀ ସାଥିରେ କେଉଁ ଜାଗାରେ ମିଶିଛି? ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ, କମେଣ୍ଟ ୱାର୍କ 2। ତ ଦେଖନ୍ତୁ ମୋତେ ଲାଗିବ କି ତୁମେ ଯେତେବେଳେ ଆନ୍ସର୍ ଦେବେ ନା ଆପଣମାନେ, ସରି ଭୁଲ କହିଲି, ତୁମେ କହିଦେଲେ। ଦେଖନ୍ତୁ ଆପଣ ଯେତେବେଳେ ଆନ୍ସର୍ ଦେବେ ନା ମୋତେ ପୁରା ଆଟ୍ରାକ୍ଟିଭ୍ ଲାଗିବ, ଯାହା ହଉ ନା ପିଲାମାନେ ଆକୁ କ୍ଲାସରୁମ୍ ହିସାବରେ ହିଁ ପଢ଼ୁଛନ୍ତି। ବୁଝିଲା? ତ ଆପଣମାନଙ୍କ ପାଇଁ ନେକ୍ସଟ କମେଣ୍ଟ ୱାର୍କ କ'ଣ ରହିଲା ନା କି ତେଲ ନଦୀ ମହାନଦୀ ସାଥିରେ କେଉଁ ଜାଗାରେ ମିଶିଛି? ବୁଝିଲା? ତେଲ ନଦୀ ମହାନଦୀ ସାଥିରେ କେଉଁଠି ମିଶିଛି? ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which species of dolphin are primarily found in Chilika Lake? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଲା। ଆପଣଙ୍କର ଚିଲିକା ଲେକ୍ରେ କେଉଁ ଡଲଫିନ୍କୁ ସାଧାରଣତଃ ମିଳୁଛନ୍ତି? ଇରାୱାଡି ଡଲଫିନ୍କୁ ଆପଣଙ୍କର ଇରାୱାଡି ଡଲଫିନ୍ ଆପଣଙ୍କର ସାଧାରଣତଃ ଚିଲିକା ଲେକ୍ରେ ହିଁ ମିଳୁଛନ୍ତି, ଯେଉଁଟା ଦେଖାଯାଆନ୍ତି। ତାପରେ ଦେଖନ୍ତୁ ଏଇ ଯେଉଁ ଚିଲିକା ଲେକ୍ ରିଲେଟେଡ଼ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଦେଖନ୍ତୁ କି ମହାନଦୀର କେଉଁ ନଦୀ, କେଉଁ ଶାଖା ନଦୀ ଚିଲିକା ଲେକ୍ରେ ମିଶିଛି? ଏଇଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ। ଯଦି ଏହିପରି ହିସାବରେ ଆମେ ଇଣ୍ଟରାକ୍ଟ କରିବା ନା କ୍ଲାସ୍ ବହୁତ ହିଁ ମଜା ଲାଗିବ। ଆପଣଙ୍କ ସପୋର୍ଟ ଦରକାର, ମୁଁ ଆପଣଙ୍କୁ ବହୁତ ଦେଖନ୍ତୁ ଫୁଲ୍ ସପୋର୍ଟ କରୁଛି, ଜଷ୍ଟ ଆପଣଙ୍କ ସପୋର୍ଟ ଖାଲି ମୋତେ ଦରକାର। ଆଉ ଆପଣ ଯଦି ଫୁଲ୍ ସପୋର୍ଟ ଦେଖିବେ ନା ଆମେ ବହୁତ ଜଲ୍ଦି ଗ୍ରୋ କରିବା। ବୁଝିଲା? ଏଇଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ମୋତେ କେତେ ସପୋର୍ଟ କରିବାକୁ ଚାହୁଁଛନ୍ତି। ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି ନା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେନ୍ ଦେଖିକି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Rushikulya river is originated from which hill? ତ ଦେଖନ୍ତୁ ଏ ଯେଉଁ ଋଷିକୁଲ୍ୟା ରିଭରଟି ଆପଣଙ୍କର କେଉଁ ରିଭରରୁ କେଉଁ ଜାଗାରୁ ଅରିଜିନେଟେଡ୍ ହେଇଛି, ଯେଉଁଟା ରହୁଛି ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ରୁ ଅରିଜିନେଟେଡ୍ ହେଇଛି। ତ ଦେଖନ୍ତୁ ଏ ଯେଉଁ ଦାରିଙ୍ଗବାଡ଼ିକୁ ଆପଣ କ'ଣ କୁହାଯାଇଥାଏ ନା କାଶ୍ମୀର ଅଫ୍ ଓଡ଼ିଶା ଆପଣଙ୍କର କୁହାଯାଇଥାଏ। ତ ଦାରିଙ୍ଗବାଡ଼ି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁଠି ଅବସ୍ଥିତ ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିହେଲା? ଏହାର ଉଚ୍ଚତା କେତେ ନା 915 ମିଟର। ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ମୁଁ ଡିଟେଲ୍ ଆପଣଙ୍କୁ କହି ରଖୁଛି, ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ରହିଛି ସବୁକୁ ଆପଣଙ୍କ କଭର ଅପ୍ କରୁଛି। ଦେନ୍ ଦେଖିକି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Which mineral is also called the brown diamond? ତ ଦେଖନ୍ତୁ ଆପଣଙ୍କର ବ୍ରାଉନ୍ ଡାଇମଣ୍ଡ କାହାକୁ କୁହାଯାଇଥାଏ? ତ ବ୍ରାଉନ୍ ଡାଇମଣ୍ଡ ରହୁଛି ଆପଣଙ୍କର ଲିଗ୍ନାଇଟ୍। ତ ଲିଗ୍ନାଇଟ୍ ପ୍ରଡ୍ୟୁସ୍ କରିବାରେ କେଉଁ ଷ୍ଟେଟ୍ ଆପଣଙ୍କର ପ୍ରଥମ ନା ତାମିଲନାଡ଼ୁ। ଏ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିପାରେ। ଲିଗ୍ନାଇଟ୍ ପ୍ରଡ୍ୟୁସ୍ କରିବାରେ ସବୁଠାରୁ ପ୍ରଥମ ମାନେ ଅଧିକା କେଉଁ ରାଜ୍ୟରେ ଆପଣଙ୍କର ଲିଗ୍ନାଇଟ୍ଟା ପ୍ରଡ୍ୟୁସ୍ ହେଉଛି ମେ ବି ଆସିପାରେ। ତ ଏଇ ଯେଉଁ ଆପଣଙ୍କର କ'ଣ ତାମିଲନାଡ଼ୁ। ବକ୍ସାଇଟ୍ କେଉଁ ରାଜ୍ୟରେ ଅଧିକା ପ୍ରଡ୍ୟୁସ୍ ହେଉଛି? Comment work, comment work 3। ଏମିତି ହେଲେ ମଜା ଲାଗିବ, ବିନା ମଜାରେ ପାଠ ସଜା ଟାଇପ୍ର ଲାଗେ। Who wrote the prayer ଆହେ ଦୟାମୟ ବିଶ୍ୱ ବିହାରୀ? ତ ଦେଖନ୍ତୁ ଆହେ ଦୟାମୟ ବିଶ୍ୱ ବିହାରୀକୁ କିଏ ଲେଖିଥିଲେ? ମୁଁ ଆପଣଙ୍କ ପାଇଁ ଗୋଟେ ଲେଖା ଏବଂ ଲେଖକର ଭିଡ଼ିଓ ପ୍ରୋଭାଇଡ଼ କରିଛି, ଆପଣମାନେ ଦେଖିଥିବେ, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ଯେତେ କବି ରହିଲେ ତାଙ୍କୁ ପ୍ରୋଭାଇଡ଼ କରିଥିଲି। ଲାଷ୍ଟକୁ ଲେଖିଥିଲି important for exam point of view, ଗୋଟେ ଆପଣଙ୍କର ଥିବ ଲାଷ୍ଟକୁ 7ଟି ଲେଖିଥିଲି, ଯେଉଁ 7ଟିକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବାରମ୍ବାର ବାରମ୍ବାର ରିପିଟ୍ କରୁଛି। ଗୋଟେ ରହିଲା କି ଆପଣଙ୍କର ଆହେ ଦୟାମୟ ବିଶ୍ୱ ବିହାରୀ, ତାପରେ ରହିଲା କି ଆପଣଙ୍କର ଜାତୀୟ ସଙ୍ଗୀତ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ତାପରେ ସେଠୁ ଆପଣଙ୍କର ଏଇ ଟାଇପ୍ର 7ଟି ଦିଆହେଇଥିଲା। ତାପରେ ସେଠୁ ଆପଣଙ୍କର ଯେଉଁ ପଞ୍ଚତନ୍ତ୍ର, ବୁଝିଲା, ଏଗୁଡ଼ାକ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି କି ୟାକୁ ଡେଫିନେଟଲି ମନେ ରଖିଯିବେ, ଏକ୍ଜାମ୍ରେ ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ ଏବଂ ସେଇଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଛି। ତ ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ ନା ରାମକୃଷ୍ଣ ନନ୍ଦ ଲେଖିଥିଲେ, ବୁଝିଲା। ତାପରେ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ହୁ ରୋଟ୍ ଶିଳାପଦ୍ମ? ତ ଦେଖନ୍ତୁ ଏ ଯେଉଁ ରହିଲା କି ପ୍ରତିଭା ରାୟ ଲେଖିଛନ୍ତି। ମୁଁ ଏହା ରିଲେଟେଡ଼ ବିସ୍ତୃତ ଭାବରେ ଅଲରେଡ଼ି ଆପଣଙ୍କୁ ବୁଝେଇ ଦେଇଛି, ଯେଉଁଟାକି ରହୁଛି ଆପଣଙ୍କର କେଉଁଥିରେ ନା ଓଡ଼ିଶା ଜିକେ ଅଣ୍ଡରରେ ଗୋଟେ ଅଛି ଆପଣଙ୍କର ଦେଖିବେ କି ସାହିତ୍ୟ ଏକାଡେମୀ ରହିଲା, ତାପରେ ଆପଣ ଜ୍ଞାନପୀଠ ପୁରସ୍କାର ରହିଲା, ଯେଉଁଥିରେ ମୁଁ ବୁଝେଇଥିଲି, ତା ଦେହରେ ଡିଟେଲ୍ ଆ ବିଷୟରେ ଡିସ୍କସନ୍ କରିଛି। ଯେଉଁଟା ରହିଲା କି ଆପଣଙ୍କର ଶିଳାପଦ୍ମ କିଏ ଲେଖିଛନ୍ତି ନା ପ୍ରତିଭା ରାୟ ଲେଖିଛନ୍ତି। ପ୍ରତିଭା ରାୟ ଆପଣଙ୍କର କେତେ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ନା 2011 ମସିହାରେ ପାଇଛନ୍ତି। ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ, କ'ଣ ଅଛି ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ, ଯେଉଁଟାକି ରହୁଛନ୍ତି ଓଡ଼ିଶାର ପ୍ରଥମ ମହିଳା। ଓଡ଼ିଶାରୁ କେତେ ଜଣ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? 4 ଜଣ ପାଇଛନ୍ତି। ମୁଁ ଆଦିରେ ଆଉ ଅଧିକା ଡିସ୍କସନ୍ କରୁନି, ଯେହେତୁ ମୁଁ ଆକୁ କଭର କରିସାରିଛି, ତ ଆପଣମାନେ ୱାନ୍ସ ଭିଜିଟ୍ କରିକି I button ଉପରେ ଭିଜିଟ୍ କରି ଦେଖି ନିଅନ୍ତୁ, ବୁଝିଲା।
ତାପରେ ଦେଖନ୍ତୁ, ଏଇ ଯେଉଁ ରହିଲା କି ପ୍ରତିଭା ରାୟ, ଏ ରିଲେଟେଡ୍ ଆଉ କିଛି କୋଶ୍ଚିନ୍ ଆସିପାରେ। ତ ପ୍ରତିଭା ରାୟ କ'ଣ ପାଇଁ ଆପଣଙ୍କର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? କ'ଣ ପାଇଁ ପାଇଛନ୍ତି ନା ସେଇ ଶିଳାପଦ୍ମ ପାଇଁ ପାଇଛନ୍ତି ଆପଣଙ୍କର ସାହିତ୍ୟ ଏକାଡେମୀ ପୁରସ୍କାର। ବୁଝିହେଲା? ଏ ବି ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳିପାରେ। ତାପରେ ଦେଖିବା କି ଆପଣଙ୍କ ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ସାରଳା ଦାସ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସାରଳା ଦାସ ଆୱାର୍ଡ଼ କିଏ ପାଇଛନ୍ତି ନା ଆପଣଙ୍କର ପ୍ରତିଭା ରାୟ ପାଇଛନ୍ତି। କ'ଣ ପାଇଁ ନା ୟାଜ୍ଞସେନୀ ପାଇଁ ପାଇଛନ୍ତି। ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ, ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Post Office written by dash. Important ଅଛି। ଦେଖନ୍ତୁ, ଆପଣଙ୍କୁ ଏ କୋଶ୍ଚିନ୍ ପୁରା ବୁଲେଇକି ଦେଇଛି ଆଉ ଆପଣମାନେ କନଫ୍ୟୁଜ୍ ହେଇକି ଆସିଥିବେ। ଯେଉଁ ରହିଲା କି ଆପଣଙ୍କର ପୋଷ୍ଟ ଅଫିସଟା ଦୁଇଟା ଅଛି, ଗୋଟେ ଅଛି ଦ ପୋଷ୍ଟ ଅଫିସ ଆଉ ଗୋଟେ ଅଛି ଖାଲି ପୋଷ୍ଟ ଅଫିସ। ତ ପୋଷ୍ଟ ଅଫିସ ଲେଖିଛନ୍ତି ଚାର୍ଲସ ବାକୁଇସ୍ ଲେଖିଛନ୍ତି, ବାକୁଇସ୍, ଚାର୍ଲସ ବାକୁଇସ୍ ଲେଖିଛନ୍ତି, ଯେଉଁଟାକି ରହୁଛି ଓନ୍ଲି ପୋଷ୍ଟ ଅଫିସ। ଆଉ ଦ ପୋଷ୍ଟ ଅଫିସ ଲେଖିଛନ୍ତି କିଏ? ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ଏ ଯେଉଁ ଦ ପୋଷ୍ଟ ଅଫିସ ଆପଣଙ୍କର ଥିଲା, ଏଇଟା ପ୍ରଥମେ ଆପଣଙ୍କର ବଙ୍ଗଳାରେ ଲେଖା ହେଇଥିଲା। କ'ଣ ତା ଟାଇଟେଲ ଥିଲା ନା ଡାକଘର, ଡାକଘର। ଏ ଯେଉଁ ଆପଣଙ୍କ ଦ ପୋଷ୍ଟ ଅଫିସକୁ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଫାଷ୍ଟ ଲେଖିଥିଲେ ବଙ୍ଗଳାରେ ଲେଖିଥିଲେ, ତାକୁ ଟ୍ରାନ୍ସଲେସନ୍ କରିଛନ୍ତି ଇଂଲିଶକୁ, ଯେଉଁଟାକି ରହୁଛି ଦ ପୋଷ୍ଟ ଅଫିସ। ବଙ୍ଗଳାରେ ତା ଟାଇଟେଲ ଥିଲା କ'ଣ? ଡାକଘର। ଡାକଘର କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ଡେଫିନେଟଲି ବୁଲେଇକି ଆସିଥିବ ଆଉ ଆପଣମାନେ ଭୁଲ କରିକି ହିଁ ଆସିଥିବେ। କୋଶ୍ଚିନ୍ ଦେଇଛି post office, the post office ନୁହେଁ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Who is the author of We the People India the Largest Democracy? ତ ଦେଖନ୍ତୁ, ଆକୁ କିଏ ଲେଖିଥିଲା We the People of India Largest Democracy? ତ ଏଇଟା ରହୁଛି ଆପଣଙ୍କର କ'ଣ overall book and author related ପାଖାପାଖି ତିନିରୁ ଚାରୋଟି, ତିନୋଟି କୋଶ୍ଚିନ୍ ଦେଖିବାକୁ ମିଳିଯାଇଛି। ବୁକ୍ ଆଣ୍ଡ ଅଥର ରିଲେଟେଡ୍ ଆପଣଙ୍କୁ ତିନୋଟି କୋଶ୍ଚିନ୍ ଦେଖିବାକୁ ମିଳିଯାଇଛି, ହେଲା। ଏଇଟା ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କ ପାଇଁ। ବୁକ୍ ଆଣ୍ଡ ଅଥର ତ ପ୍ରାୟତଃ ଦେଖନ୍ତୁ ଆପଣ ରିସେଣ୍ଟରୁ ପ୍ରାୟ ନ ଆସିକି ଓଲ୍ଡ ବାଲା ପ୍ରାୟତଃ ହିଁ ପଚାରୁଛି, ହେଲା। ତ who is the author of We the People India the Largest Democracy? ତ ଯେଉଁଟାକି ହେଉଛି ନାନାବୟା ପାଲଖିୱାଲ। ନାନାବାୟା ପାଲଖିୱାଲ ହେଉଛନ୍ତି ଆପଣଙ୍କର author We the People India the Largest Democracy. ତାପରେ ଦେଖିବା କି ଆପଣ ନେକ୍ସଟ କ'ଣ ରହିଲା, Where Ignorance is a Bliss it is a folly to be wise is written by whom? ତ ଏଇଟା ହେଉଛି ଆପଣଙ୍କର ଥମାସ କ୍ରେଙ୍କ ଦ୍ୱାରା ଆପଣଙ୍କର ଲେଖାଯାଇଛି। ବର୍ତ୍ତମାନ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Who translate Mahabharata into Persian and named it Razmanama? ତ ଦେଖନ୍ତୁ, ରାଜମାନାମ କିଏ କରିଛନ୍ତି ଆପଣଙ୍କର ମହାଭାରତକୁ ପର୍ସିଆନକୁ ଟ୍ରାନ୍ସଲେଟ୍ କରିଛନ୍ତି? ତ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଆକବରଙ୍କ କୋର୍ଟରେ ଥିବା ଫେଜ୍ ଟ୍ରାନ୍ସଲେଟ୍ କରିଛନ୍ତି। ତା ସହିତ ଦେଖନ୍ତୁ, ଆପଣଙ୍କର ଲୀଲାବତୀକୁ ମଧ୍ୟ ଟ୍ରାନ୍ସଲେଟ୍ କରିଛନ୍ତି। ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ମହାଭାରତ ରିଲେଟେଡ୍ କୋଶ୍ଚିନ୍ ଦେଖିବାକୁ ମିଳିଲା। ଅପକମିଂ ଏକ୍ଜାମରେ ଆପଣଙ୍କୁ ଲୀଲାବତୀ ରିଲେଟେଡ୍ ମଧ୍ୟ ମେ ବି କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଲୀଲାବତୀକୁ କିଏ ଟ୍ରାନ୍ସଲେଟ୍ କରିଥିଲେ ପର୍ସିଆନକୁ? ସେଇ ଯେଉଁ ଆପଣଙ୍କର ଫେଜ୍। ତ ଯିଏ ରହୁଛନ୍ତି ଆପଣଙ୍କର ଆକବରଙ୍କ କୋର୍ଟରେ ଯେଉଁ ନବରତ୍ନ ଥିଲେ, ସେ ତାଙ୍କ ଭିତରୁ ଗୋଟେ ପୋଏଟ୍ ହିସାବରେ ଥିଲେ। ଇଏ ହେଉଛି ଫେଜ୍ ହେଉଛି କ'ଣ ଆକବରଙ୍କ ନବରତ୍ନର ଯେଉଁ ଆକବରଙ୍କ ଦରବାରରେ ସେ ଗୋଟେ ପୋଏଟ୍ ଥିଲେ। ଇମ୍ପୋର୍ଟାଣ୍ଟ ଅଛି, ମେ ବି ଆକୁ ମନେ ରଖିଥାନ୍ତୁ, ଏକ୍ଜାମରେ ଦେଖିବାକୁ ମିଳିପାରେ। Who is the father of modern Olympic? A question ଆମେ ଡାଇରେକ୍ଟ ଡିସ୍କସନ୍ କରିଛେ ଯେତେବେଳେ ସ୍ପୋର୍ଟସ୍ ଆଣ୍ଡ ଯେଉଁ ରହିଲା କି ଆପଣଙ୍କ ଅଲିମ୍ପିକ୍ ରିଲେଟେଡ୍ ଯେଉଁ ଡିସ୍କସନ୍ କରିଛେ, ତାପରେ ବିସ୍ତୃତ ଭାବେ ମୁଁ ଆପଣଙ୍କୁ ଡିସ୍କସନ୍ କରିଛି। ପେରିୟର ଦ କୁବର୍ଟିନ୍ ରହୁଛନ୍ତି ଆପଣଙ୍କ କ'ଣ ନା modern father of modern Olympic, ବୁଝିହେଲା? ଦେଖିଏ ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, The first ever Indian fencer who qualify to the Tokyo Olympics 2021. Important ରହିଛି ଆପଣଙ୍କର ଭାବନା ଦେବୀ, ଯିଏକି କ୍ୱାଲିଫାଏ କରିଥିଲେ ଫାର୍ଷ୍ଟ ଇଣ୍ଡିଆନ୍ ଫେନ୍ସର। ତାପରେ ଦେଖନ୍ତୁ, ସେ କାହାକୁ ହରାଇଥିଲେ, ଯେଉଁଟାକି ରହୁଛି ଆପଣଙ୍କର ଟୁନେସିଆର ନାଡ଼ିଆ ଆଜିଜକୁ ହରାଇଥିଲେ। ନାଦିଆ ଆଜିଜକୁ ହରାଇଥିଲେ, ନାଡ଼ିଆ ନୁହଁ, ନାଦିଆ ଆଜିଜକୁ ହରାଇଥିଲେ ଭାବନା ଦେବୀ। ଇମ୍ପୋର୍ଟାଣ୍ଟ ଅଛି ଏଇଟା ମଧ୍ୟ ଆପଣଙ୍କ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ଦେନ୍ ଦେଖିବା ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Who become the youngest member of ICC Elite Panel of Umpire? ତ ଦେଖନ୍ତୁ, ଆପଣଙ୍କର କିଏ ICC Elite Panel of the Umpire June 2020ରେ selected ହେଇଛନ୍ତି, ଯେଉଁଟାକି ରହୁଛି ଆପଣଙ୍କର ନୀତିନ ମେନନ। ତ ଦେଖନ୍ତୁ, ଏଇ ଯେଉଁ ନୀତିନ ମେନନ ରହିଲେ ଆପଣଙ୍କର ୟଙ୍ଗେଷ୍ଟ, ସବୁଠାରୁ ୟଙ୍ଗେଷ୍ଟ ମେମ୍ବର ହିସାବରେ ଜଏନ୍ କରିଛନ୍ତି, ଯିଏକି ହେଉଛନ୍ତି ଆପଣଙ୍କର ଥାର୍ଡ ଇଣ୍ଡିଆନ୍। ତ ଫାର୍ଷ୍ଟ ଇଣ୍ଡିଆନ୍ ଆଉ ସେକେଣ୍ଡ ଇଣ୍ଡିଆନ୍ କିଏ ରହିଲେ ଆପଣଙ୍କର ଦେଖନ୍ତୁ, ଶ୍ରୀନିବାସ ଏବଂ ସୁନ୍ଦରମ ରବି, ଇଏ ଦୁଇ ଜଣ ରହୁଛନ୍ତି ପ୍ରଥମ ଏବଂ ଦ୍ୱିତୀୟ ହିସାବରେ ଜଏନ୍ କରିଥିଲେ। ତାପରେ ଆପଣଙ୍କର ତୃତୀୟ କିଏ ହେଇଛନ୍ତି ଆପଣଙ୍କର ନୀତିନ ମେନନ, ଯିଏକି ଆପଣଙ୍କର ୟଙ୍ଗେଷ୍ଟ ମେମ୍ବର। ଇଏ ତ ୟଙ୍ଗେଷ୍ଟ ମେମ୍ବର, କିନ୍ତୁ ଥାର୍ଡ ଇଣ୍ଡିଆନ୍ ଯିଏକି ICC Elite Panel of Umpire ସ୍ଥାନ ପାଇଛନ୍ତି, ହେଲା, 2020 ଜୁନ୍ ମାସରେ ଥାର୍ଡ ଇଣ୍ଡିଆନ୍ ହିସାବରେ କିଏ ନା ନୀତିନ ମେନନ। ଦେନ୍ ଦେଖିବା ଆପଣଙ୍କ ନେକ୍ସଟ। ତ ନେକ୍ସଟ ରହିଲେ କି ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରିଲେଟେଡ୍ ରହିଲା, ଇମ୍ପୋର୍ଟାଣ୍ଟ ଡେଟ୍ ରିଲେଟେଡ୍ ପାଖାପାଖି ଚାରୋଟି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଛି। କେତେଟା କ୍ୱେଶ୍ଚିନ୍? ଚାରୋଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି। ତ World Pulses Day is celebrated on which day? ତ ଆପଣଙ୍କର ୱାର୍ଲଡ ପଲ୍ସ ଡେ ଏଇଟା ଆପଣଙ୍କର ବହୁତ ଏକ୍ଜାମରେ ଦେଖିବାକୁ ମିଳିଛି, ବୁଝିଲା? ୱାର୍ଲଡ ପଲ୍ସ ଡେ ଆପଣଙ୍କର କେତେ ତାରିଖରେ ପାଳନ କରାଯାଏ? ଯେଉଁଟା ରହୁଛି ଆପଣଙ୍କର ଫେବୃଆରୀ 10ରେ ପାଳନ କରାଯାଇଥାଏ। ବର୍ତ୍ତମାନ ତାର ଥିମ୍ କ'ଣ ଥିଲା? ଯେଉଁ 2021ରେ ଲଭ୍ ପଲ୍ସେସ୍ ଥିଲା, ତାର ଥିମ୍ ଥିଲା। ବର୍ତ୍ତମାନ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଏଇଟା ମଧ୍ୟ ଆପଣଙ୍କର କନଫ୍ୟୁଜ୍ ବାଲା କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ ଅଛି। World Consumer Right Day is celebrated on which day? ତ ଦେଖନ୍ତୁ, ଆପଣଙ୍କର ୱାର୍ଲଡ ଯେଉଁ ରହିଲା କି ୱାର୍ଲଡ କନଜ୍ୟୁମର ରାଇଟ୍ ଡେ ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଇଥାଏ? ଯେଉଁଟା ରହୁଛି 15 ମାର୍ଚ୍ଚ। ଯଦି ଆପଣଙ୍କୁ ପଚାରିଲା କି ନ୍ୟାସନାଲ କନଜ୍ୟୁମର ଡେ କେବେ ପାଳନ କରାଯାଏ, ଯେଉଁଟା ରହୁଛି ଆପଣଙ୍କର 24 ଡିସେମ୍ବର। ଦୁଇଟାକ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଆପଣଙ୍କୁ ଏକ୍ଜାମକୁ କନଫ୍ୟୁଜ୍ ବାଲା କ୍ୱେଶ୍ଚିନ୍ ବହୁତ ହିଁ ଦେଇଛି। ଯେମିତି ଆପଣ କହିଲେ ତ ପୋଷ୍ଟ ଅଫିସ ଆଉ ପୋଷ୍ଟ ଅଫିସ ରିଲେଟେଡ୍ ଆପଣ କନଫ୍ୟୁଜ୍ ହେଇଥିବେ। ଇଏ କ୍ୱେଶ୍ଚିନ୍ ୱାର୍ଲଡ କନଜ୍ୟୁମର ଡେ ଆଉ ନ୍ୟାସନାଲ କନଜ୍ୟୁମର ଡେ ଭିତରେ ମଧ୍ୟ କନଫ୍ୟୁଜନ୍ ହେଇଥିବେ। Data Protection Day is celebrated on which day? ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କ ଡାଟା ପ୍ରୋଟେକ୍ସନ୍ ଡେ, ତ ଡାଟା ପ୍ରୋଟେକ୍ସନ୍ ଡେ କୁ ମଧ୍ୟ ଆପଣ କ'ଣ ହିସାବରେ ପାଳନ କରାଯାଉଛି ନା ପ୍ରାଇଭେସି ଡେ ହିସାବରେ ପାଳନ କରାଯାଉଛି। କେତେ ତାରିଖରେ ବା କେତେ ମସିହାରେ ଆପଣଙ୍କ ପାଳନ କରାଯାଉଛି? ଯେଉଁଟାକି ରହୁଛି ଆପଣଙ୍କର 28 ଜାନୁଆରୀ। କେତେରେ? 28 ଜାନୁଆରୀରେ ପାଳନ କରାଯାଉଛି। ବର୍ତ୍ତମାନ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। National Girl Child Day is celebrated on which day? ତ ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଦେଖନ୍ତୁ, ଆପଣମାନେ ଏଥିରେ ଗୋଟେ ମାର୍କ କରିଥିବେ। ତ ଆପଣଙ୍କର ପ୍ରାୟତଃ ଯେଉଁ ରହିଲା କି ଇମ୍ପୋର୍ଟାଣ୍ଟ ଡେଟ୍ ଡିସେମ୍ବରରୁ ଜାନୁଆରୀ ଭିତରେ ହିଁ ଆସିଛି, ଡିସେମ୍ବରରୁ ହିଁ ଜାନୁଆରୀ ଭିତରେ ହିଁ ଆସିଛି। ତ ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଥିଲା, ତାରି ପରେ ପରେ ହିଁ ପ୍ରାୟତଃ ଏଇଟା ଦେଖିବାକୁ ମିଳୁଛି। ତ ଆପଣ ଟିକେ ମୁଣ୍ଡ ଖଟାନ୍ତୁ, ଏକ୍ଜାମ୍ ହେବାର 2 ମାସ ପୂର୍ବରୁ ଦେଖିଦିଅନ୍ତୁ, ନହେଲେ ଯେବେ ଭ୍ୟାକେନ୍ସି ବାହାରିଥିଲା ସେଇ ଟାଇମ୍ର ହିଁ କିଛି ଇମ୍ପୋର୍ଟାଣ୍ଟ ଡେଟ୍କୁ ହିଁ ମାଇଣ୍ଡରେ ସେଟଅପ୍ କରିଦିଅନ୍ତୁ। I think better ହିଁ ରହିବ। ତ ଯେଉଁ ରହିଲା କି ଆପଣଙ୍କର ନ୍ୟାସନାଲ୍ ଚାଇଲ୍ଡ ଡେ ଆପଣଙ୍କର କେବେ ପାଳନ କରାଯାଉଛି ନା ଯେଉଁଟାକି ରହୁଛି ଆପଣଙ୍କର 24 ଜାନୁଆରୀରେ ପାଳନ କରାଯାଉଛି। କେତେରେ? 24 ଜାନୁଆରୀରେ ପାଳନ କରାଯାଉଛି। ଦେନ୍ ଦେଖିବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who is the first women judge of the Supreme Court of India? ତ ଇଣ୍ଡିଆର ପ୍ରଥମ ମହିଳା ଜଜ୍ କିଏ ଥିଲେ ସୁପ୍ରିମ କୋର୍ଟର? ଯେଉଁଟା ରହୁଛି ଫାତିମା ବେବି ରହୁଛନ୍ତି, ଯିଏକି କେତେ ମସିହାରେ ଜଏନ୍ କରିଥିଲେ ନା 6 ଅକ୍ଟୋବର 1989ରୁ 29 ଏପ୍ରିଲ 1992 ପର୍ଯ୍ୟନ୍ତ କ'ଣ ଥିଲେ? ସୁପ୍ରିମ କୋର୍ଟର ଜଜ୍ ହିସାବରେ ଥିଲେ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଟୋଟାଲ କେତେ ଜଣ ଆପଣଙ୍କର ସୁପ୍ରିମକୋର୍ଟର ଜଜ୍ ହିସାବରେ ଅଛନ୍ତି? ଯେଉଁଟା ରହୁଛନ୍ତି ଟୋଟାଲ 11 ଜଣ ମହିଳା। କେତେ ଜଣ ମହିଳା? ଟୋଟାଲ 11 ଜଣ ମହିଳା ଅଛନ୍ତି। ଦେନ୍ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। The first hour of every sitting of the parliament is known as dash. ତ ଦେଖନ୍ତୁ, ପାର୍ଲାମେଣ୍ଟର ପ୍ରଥମ ଘଣ୍ଟାକୁ ଆପଣଙ୍କର କ'ଣ କୁହାଯାଇଥାଏ ନା ରହୁଛି ଆପଣଙ୍କର କ୍ୱେଶ୍ଚିନ୍ ଆୱାର। ଏ ରିଲେଟେଡ୍ ଆପଣଙ୍କୁ ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତାପରେ ଆପଣଙ୍କର ଆସିବ ଜିରୋ ଆୱାର ଷ୍ଟାର୍ଟ ହୁଏ। ତ ଜିରୋ ଆୱାର କେତେବେଳେ ଷ୍ଟାର୍ଟ ହୁଏ ନା ଆପଣଙ୍କର 12ଟା ନୁନ୍ରୁ ହିଁ ଷ୍ଟାର୍ଟ ହୋଇଥାଏ। ତ ଜିରୋ ଆୱାରଟା ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଜିରୋ ଆୱାରଟା କାହା ପରେ ଆପଣଙ୍କର ଷ୍ଟାର୍ଟ ହୁଏ ନା ଦେଖନ୍ତୁ, ଇମିଡ଼ିଏଟଲି କ୍ୱେଶ୍ଚିନ୍ ଆୱାର ପରେ ହିଁ ଆପଣଙ୍କର ଜିରୋ ଆୱାରଟା ହିଁ ଷ୍ଟାର୍ଟ ହେଇଥାଏ, ବୁଝିଲା? ତାପରେ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Which constitutional amendment introduced 10% reservation for the economically weaker section of society? ଦେଖନ୍ତୁ, ଯେଉଁ EWS ପାଇଁ ଆପଣଙ୍କ ଯେଉଁ ରିଜର୍ଭେସନ୍ କେଉଁ ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ ଆସିଛି? ଯେଉଁଟାକି ରହୁଛି ଆପଣଙ୍କର 103 ଅନୁସାରେ। କେତେ ଅନୁସାରେ? 103 ଅନୁସାରେ। ତ ଫାଇନାଲି ଆଜିର ପାଇଁ ଆପଣଙ୍କ ଗୋଟେ କମେଣ୍ଟ ୱାର୍କ। ତ କମେଣ୍ଟ ୱାର୍କ କ'ଣ ରହିଲା ଦେଖନ୍ତୁ। Power to the summon of the house of the parliament is a visited by whom? ତ ଏହାର ଆନ୍ସର ଦେଖନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ଡେଫିନେଟଲି ପ୍ରୋଭାଇଡ଼ କରିବେ। ତ ଆପଣମାନେ ଏହାର ଆନ୍ସର ମଧ୍ୟ ଡେଫିନେଟଲି ଜାଣିଥିବେ, ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଯେଉଁଟା ରହିଲା କି ଆପଣଙ୍କର 31ରୁ 61 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ଗୋଟେ ଭିଡ଼ିଓ ଯଦି ସବୁ ଯାକ ଡିସ୍କସନ୍ କରିବା, ପାଖାପାଖି ଆପଣଙ୍କ ଲେନ୍ଦି ଭିଡ଼ିଓ ହେଇଯିବ। ତ ସେଥିପାଇଁ ମୁଁ ଆକୁ ଡିସ୍କସନ୍ କରୁନାହିଁ ଗୋଟେ ଭିଡ଼ିଓରେ। ଆଉ ଯଦି ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ କୁହନ୍ତୁ କି ଭିଡ଼ିଓଟା ଆପଣଙ୍କର ଲଙ୍ଗ ଟର୍ମ କରିଦେବା, ଯେମିତିକି ଆପଣଙ୍କ 40 ମିନିଟ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିଦେବା, ବୁଝିଲା? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ ବା ନ କରନ୍ତୁ, ଯେଉଁ ଆପଣଙ୍କର ସବସ୍କ୍ରାଇବ୍ ବଟନ୍ଟା ଅଛି ନା, ତାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଟିକେ ଗ୍ରୋ କରିବା ନା, ବିନା ଗ୍ରୋ ହେଲେ କେମିତି ହେବ? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ବି ହେଲ୍ପ ହେବ, ମୋତେ ବି ବହୁତ ବହୁତ ହେଲ୍ପ ହେବ। ଧନ୍ୟବାଦ।